କାହାର ହେଉଛି ଜିତାପଟ? କଂଗ୍ରେସ ବିଜେପି ଦୁହେଁ ଘୃଣ୍ୟ ରାଜନୀତି ଖେଳୁଥିବା ବେଳେ ଲାଗି ପଡ଼ିଛି ବିଜେଡି। ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସୃଷ୍ଟିକର୍ତ୍ତା, ବିଧାୟକ ଓ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଜିଲ୍ଲାର ଜିଲ୍ଲାପାଳ ଅଫିସ ଓ ଏସ୍ପିଙ୍କ ଅଫିସରେ ଚାଲିଛି ଦାବିପତ୍ର ପ୍ରଦାନ ଲଢ଼େଇ। ଜିଲ୍ଲାପାଳ ଅଫିସରେ ଦଳୀୟ ସମ୍ପ୍ରଦାୟର ସଭାପତି ଶଙ୍କର ଦାସ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ବେଳେ ଜିଲ୍ଲାର ବିଜେପି ଓ ଜିଲ୍ଲାର କଂଗ୍ରେସ ଦଳ ମଧ୍ୟରୁ ବି ଦାବିପତ୍ର ପ୍ରଦାନ କରାଯାଇଛି। ଏଠି ଦଳିତ ସମ୍ପ୍ରଦାୟ ସଭାପତି କହିଛନ୍ତି କି କଂଗ୍ରେସ ଓ ବିଜେପି ଘୃଣ୍ୟ ରାଜନୀତି କରୁଛନ୍ତି। ଆଉ କହିଛନ୍ତି କି ସ୍ୱର୍ଗତ ବିଷ୍ଣୁ ଦାସ ହେଉଛନ୍ତି ଦଳିତ ସମ୍ପ୍ରଦାୟ ତରଫରୁ ବିଧାୟକ, ଯିଏକି ଜଗତସିଂହପୁର ଜିଲ୍ଲାକୁ ନିଜେ ଗଢ଼ିଛନ୍ତି। ତାଙ୍କ ପାଇଁ ଆଜି ଜଗତସିଂହପୁର ଜିଲ୍ଲାରେ ପରିଣତ ହୋଇଛନ୍ତି। ସେ ହେଉଛନ୍ତି ଦଳିତ ସମ୍ପ୍ରଦାୟଙ୍କ ପାଇଁ ଓ ଆମ ଜିଲ୍ଲାର ଗର୍ବ ଗୌରବ। ଏଭଳି ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତିକୁ ସ୍ୱର୍ଗତ ଗୋପବନ୍ଧୁ ଚୌଧୁରୀଙ୍କ ପାଖରେ ରଖାଯାଉ। ଏଠି ଜିଲ୍ଲା କଂଗ୍ରେସ ଓ ଜିଲ୍ଲା ବିଜେପିର ଘୋର ବିରୋଧ କରିବା ଯୁକ୍ତିଯୁକ୍ତ ଶୋଭା ପାଉନି। ଏ କାଦୁଅ ଫୋପଡ଼ା ଫୋପଡ଼ିରେ କାହାର ଜିତାପଟ ହେଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା।
ସ୍ଥାପନ ପାଇଁ ରଘୁନାଥପୁରରେ ଯେଉଁ ପ୍ରକାର ତାଙ୍କୁ ବାରଣ କରୁଛନ୍ତି, ଅପୋଜ କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା ଆପଣ ଦେଖନ୍ତୁ ଏଠି ଯେ ଭାରତରତ୍ନ, ବିଶ୍ୱରତ୍ନ ବାବା ସାହେବ, ଯିଏ ପୃଥିବୀର 6 ଜଣଙ୍କ ଜ୍ଞାନୀ ଭିତରେ ଜଣେ ଜ୍ଞାନୀ, ତାଙ୍କ ପ୍ରତିମୂର୍ତ୍ତି ପାଖରେ ଅନ୍ୟମାନଙ୍କ ପ୍ରତିମୂର୍ତ୍ତି ଆଜି ସ୍ଥାନ ପାଇଛି। ସେଠି ଆମର ଯିଏ ଗୋପବନ୍ଧୁ ଦାସ ଯିଏ, ତାଙ୍କୁ ଆମେ ସମ୍ମାନ ଦେଉଛୁ। ତାଙ୍କ ପ୍ରତିମୂର୍ତ୍ତି ପାଖରେ ଯଦି ଜଗତସିଂହପୁର ଯେ ସୃଷ୍ଟିକର୍ତ୍ତା ତାଙ୍କ ପ୍ରତିମୂର୍ତ୍ତି ରୁହେ, ଅସୁବିଧା କେଉଁଠି ଅଛି? ସମ୍ବିଧାନରେ ଏମିତି ଅଛି କି ଆପଣ ଜୁଡ଼ିସିଆରୀରେ ଏମିତି କିଛି ଅଛି କି ଜଜମେଣ୍ଟ ଯେ ଗୋଟେ ପ୍ରତିମୂର୍ତ୍ତି ପାଖରେ ଆଉ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇପାରିବ ନାହିଁ ବୋଲି? କିନ୍ତୁ କଂଗ୍ରେସ ଯେଉଁ ଘୃଣ୍ୟ ରାଜନୀତି କରୁଛି, ବିଜେପି ଯେଉଁ ଘୃଣ୍ୟ ରାଜନୀତି କରୁଛି, ଆମେ ତ ଘୋର ନିନ୍ଦା କରୁଛୁ। କାହିଁକି ନା ଯେହେତୁ ସ୍ୱର୍ଗତ ବିଷ୍ଣୁ ଦାସ ଯିଏକି ଜଗତସିଂହପୁର ସୃଷ୍ଟିକର୍ତ୍ତା, ଜିଲ୍ଲା ପ୍ରଶାସନକୁ ଆଜି ଲୋକାଭିମୁଖୀ କରିଛନ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତିଟା ଆଜି ସେଠି ଉନ୍ମୋଚନ ପାଇଁ ଯେଉଁ ପ୍ରକାର ବିରୋଧ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ।
ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ବିଷ୍ଣୁ ଦାସ ବାବୁ ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ତାଙ୍କୁ ନିନ୍ଦା, ତାଙ୍କ ପ୍ରତିମୂର୍ତ୍ତି ସେମାନେ ଅପୋଜ କରୁଛନ୍ତି। କାହିଁ ଏଠି ତ କଂଗ୍ରେସ ବାଲା, ବିଜେପି ବାଲା ଏଠି ତ ଯେଉଁ ବିଶ୍ୱରତ୍ନ ବାବା ସାହେବ ପ୍ରତିମୂର୍ତ୍ତି ପାଖରେ ଏଇ ଯେଉଁ ଅନ୍ୟ ଦୁଇଟି ପ୍ରତିମୂର୍ତ୍ତି, ସେଠି ତ କାହିଁ ଅପୋଜ କରୁନାହାନ୍ତି? ସେଠି କାହିଁ ଅପୋଜ କରୁଛନ୍ତି? ବିଷ୍ଣୁ ଦାସ ବାବୁ ଜଣେ ଦଳିତ ସମ୍ପ୍ରଦାୟର, ତେଣୁ ଦଳିତ ସମ୍ପ୍ରଦାୟଙ୍କ ଉପରେ ଯେଉଁ ଅତ୍ୟାଚାର ଜଗତସିଂହପୁରରେ ଚାଲିଛି, ତାକୁ ଆମେ ଘୋର ଭାବରେ ବିରୋଧ କରିବୁ ଆଉ ଦେଖାଇଦେବୁ। କାରଣ କଂଗ୍ରେସ 74 ବର୍ଷ ସ୍ୱାଧୀନତା ପରେ କଂଗ୍ରେସ ମେଜର ପାର୍ଟ ଶାସନକୁ ନେଇଛି।
କ'ଣ ଦାବି କରୁଛନ୍ତି ଆପଣ?
ବିଜେଡି ଅଳ୍ପ ବୟସ, ଅଳ୍ପ 22 ବର୍ଷ ଶାସନ କରିଛି। ବିଜେଡିର ଉନ୍ନତି, ଦଳିତମାନଙ୍କୁ କେମିତି ସୁରକ୍ଷା ଦିଆହେବ, ଆଉ କଂଗ୍ରେସର ଉନ୍ନତି, ଆଉ ଦଳିତମାନ କଂଗ୍ରେସର କେମିତି ଦଳିତମାନଙ୍କୁ ସୁରକ୍ଷା ଦିଆହେବ, ଉଭୟ ବର୍ତ୍ତମାନ ଫରକ ଆସିଛି।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ, ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ, ସେଇ ଜାଗାରେ ସେ ନିର୍ଦ୍ଦେଶ ଦିଅନ୍ତୁ, ସେଇ ଜାଗାରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ଯଦି ଜିଲ୍ଲାପାଳ ନ ଦିଅନ୍ତି, ତେଣୁ ବାଧ୍ୟ ହୋଇକରି ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେବ, ସେ ଜନ ଆନ୍ଦୋଳନ ପାଇଁ ଏଇମାନେ କି ମାତ୍ର ଦାୟୀ ରହିବେ। କାହିଁକି 40% ପପୁଲେସନ୍, 1,30,000 ବର୍ତ୍ତମାନ ପପୁଲେସନ୍ SC ST ଅଛନ୍ତି। ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇବେ, କାରଣ ତାଙ୍କର ଯିଏ ଆଇକନ୍, ତାଙ୍କର ଯିଏ ଭଗବାନ, ସେ ବିଷ୍ଣୁ ଦାସଙ୍କର ସେ ପ୍ରତିମୂର୍ତ୍ତିକି ଆଜି ସେ ବିରୋଧ କରୁଛନ୍ତି ସେଠି ଉନ୍ମୋଚନ କରିବା ପାଇଁ। ବଡ଼ ଦୁଃଖର ବିଷୟ। କଂଗ୍ରେସର ବର୍ତ୍ତମାନ, ବିଜେପିର ବର୍ତ୍ତମାନ ତାଙ୍କର ଗୋଡ଼ ତଳୁ ମାଟି ଖସିଗଲାଣି, ତାଙ୍କର ଅନ୍ୟ କୌଣସି ଉପାୟ ନାହିଁ। ସେମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଦଳିତମାନଙ୍କୁ ହାତବାରିସି କରିବେ। ତେଣୁ ଆମେ ତାକୁ ଘୋର ଭାବେ ନିନ୍ଦା କରୁଛୁ। ଧନ୍ୟବାଦ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।